ସେ ଯେବେଠୁ ମୋ ଲାଇଫ୍ରେ ଆସିଛି, ମୋତେ ମାନେ କେବେ ସେ ଅଭାବଟା ମାନେ ହେଇନି। ଯେଉଁମାନେ ମାନେ Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଆଉ ବାକି କଥା ଆମ ଗୁନୁ ମାମା ଠାରୁ ଶୁଣିବ। ଗୁନୁ ମାମା ଆଜି ସବୁ କହିଦେବ ଆପଣମାନଙ୍କୁ। ମାମା, ହାଇ କରିଦେ ସବୁକୁ। ହାଇ ବୋଲ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଓହୋ, ଏଟା ଦେଖିପାରୁଥିବେ, ଏଇଟା ଧନ ମାମାକୁ ଟିକେ ସମସ୍ତେ ଗୁନୁ ମାମାଙ୍କ ଓଠଟା କ'ଣ ହେଇଛି ଦେଖିପାରୁଛନ୍ତି? ତା ଓଠଟା ଫାଟି ଯାଇଛି। ଧନର ଓଠଟା ଫାଟୁଛି, ମାନେ ଫାଟି ଯାଇଛି। ଓ ହଲୋ, ଓହୋ, ସେ ଓଠଟା ମାନେ ଶୀତ ଦିନ ଯେମିତି ଫାଟେ ସେମିତି ମତଲବ ଫାଟୁଥିଲା ଆଗେ। ତାପରେ ଟିକେ ଲଗେଇଥିଲୁ ଭେସଲିନ୍, ବୋରୋଲିନ୍, ଏମିତି ଲଗେଇଲେ ଠିକ୍ ହେଇଥିଲା। ପୁଣି ଏବେ ଫାଟିଲାଣି ସେ ଓଠଟା, ସେଥିରେ ରକ୍ତ ବାହାରି ପଡ଼ୁଛି ଏକଦମ ପୁରା ଗୋଟେ ଇଏ ଭଳିଆ ପଡ଼ିଯାଇଛି ସେଇଟା। ନା ଧନ, ମାନେ ଗୋଟେ ଯେମିତି ଗୋଟେ ରାସ୍ତା ଯେମିତି ହେଇଗଲା ଭଳିଆ ହେଇଯାଇଛି, ଗୋଟେ ନାଳି ରକମ ପଡ଼ିଯାଇଛି ଜାଗାଟା। ବାର ବାର ସେ ଜାଗାଟା ଫାଟୁଛି ଆଉ ଯେତେ ଯାହା ଲଗେଇଲା ବେଳକୁ ବି ଠିକ୍ ହେଉନି। ଭେସଲିନ୍, ବୋରୋଲିନ୍ ଆଉ କ'ଣ ସେଇ ଲିପ୍ ବାମ୍ ଯାହା ବି ଲଗେଇଲା ବେଳକୁ ଠିକ୍ ହେଉନି ସେ ଜାଗାଟା। ମତଲବ ଏମିତି ଗୋଟେ ଫାଟ ପଡ଼ିଯାଉଛି ସବୁବେଳେ। ଆଉ ତାକୁ ଟିକେ ଖାଇଲା ପିଇଲା ବି ବହୁତ କଷ୍ଟ ହେଉଛି, କାରଣ ସେ ଜାଗାଟା ରକ୍ତ ବାହାରି ଯାଉଛି ଫାଟିକି। ଆଉ ଏଇଟା କ'ଣ ଲଗେଇଲେ ଠିକ୍ ହେବ ମୁଁ ଜାଣିପାରୁନି। ତ ଆପଣମାନେ କମେଣ୍ଟସ୍ କରିବେ ତ ଏଇ ଗୁନୁ ମାମାଙ୍କ ଓଠରେ କ'ଣ ଲଗେଇଲେ, ଏଇସବୁ ଛାଡ଼ିକି ଆଉ କ'ଣ ଜିନିଷ ଅଛି ଯେଉଁଟା ଲଗେଇଲେ ଠିକ୍ ହେବ, ତ ଆପଣମାନେ କମେଣ୍ଟସ୍ କରିବେ। ତ ଆଜିର ବ୍ଲଗ୍ଟା ଆମେ ମତଲବ ସନ୍ଧ୍ୟା ତ ହେଇନି, ତଥାପି 5ଟା ବାଜିଲାଣି, ସୂର୍ଯ୍ୟ ମାନେ ବେଳ ବୁଡ଼ିଗଲାଣି, ତ ଆରମ୍ଭ କରୁଛୁ। ଏଇଟା ହେଉଛି ଏଇ ଟାଇମ୍ଟା କେତେବେଳେ ଆପଣ ଗୁନୁ ମାମାଙ୍କୁ ଦେଖିନାହାନ୍ତି, ଗୁନୁ ମାମା ଶୋଇକି ଉଠିଲା ପରେ କ'ଣ କରେ। ତ ଗୁନୁ ମାମା ଶୋଇକି ଉଠିଲା ପରେ ତାର ଗୋଟେ ରୁଟିନ୍ ପୁରା, ସେ ବାହାରକୁ ଆସିବ। ଆଉ ଯେଉଁଟାକି ଆମେ ତାକୁ ଦେଖ, ମୁଁ ତାକୁ ବାହାରକୁ ନେଇ ଆସିଛି। ଏଇଟା ଆମ ବାହାରଟା, ଆମେ ଏଠି ବସିଛୁ। ଏଇନା ସେ ଏଇଠି ବସିବ, ମାନେ ରାତି 8ଟା 8:30 ପର୍ଯ୍ୟନ୍ତ ଏଠି ରହିବ। ଏଇଠି ଖାଇବେ। ଏଇଠି ମୁଁ ତ ବାହାରେ ଆଣିବି ରାତିର ତା ରୁଟିଟା, ରୁଟି ସବଜି ଯାହା ବି ସେ ଖାଏ ରାତିର, ତ ସେଇଟା ଆଣିବି, ସେଇଠି ଖାଇବ। ଖାଇକି ଯାଇକି ଭିତରକୁ ଯିବ ଶୋଇବା ଲାଗି। ମାନେ ତା ଡେଲି ରୁଟିନ୍ ଏଇଟା ତାର। ଶୋଇକି ଉଠିବ ମାନେ ତାକୁ ଆଣିକି ବାହାରେ ବସେଇବ ଡେଲି। ଆଉ ଭିତରେ ସେ ବସି ସକାଳୁ ମାନେ ରହି ରହିକି ବୋର୍ ହେଇଯାଏ, ସେଇଥିପାଇଁ ତ ସନ୍ଧ୍ୟା ହେଲେ ଡେଲି ଟିକେ ବାହାରକୁ ଆଣିକି ବସାଯାଏ। ଆଉ ଆଜି ତ ଗୁନୁ ମାମା ଟିକେ ଭଲ ଲାଗୁନି, ତା ଦେହଟା ଟିକେ ଆଜି ଟିକେ ବହୁତ ସ୍ୟାଡ଼ ସ୍ୟାଡ଼ ଲାଗୁଛି ଆଜି ଧନ। ଏକ ତ ଓଠଟା ଟିକେ ଫାଟି ଯାଇଛି, ଦେହଟା ବି ଟିକେ ଆଜି ଗରମ ଗରମ ଲାଗୁଛି, ଭଲ ଲାଗୁନି ତାକୁ ଟିକେ ଆଜି। ମାମା, ଧନ ଲୋ, ए धनो, अच्छा नहीं लग रहा है? हम्म? बातें कर दो सबसे, बोलो I love you, बोल दो तो सबको। आई ଦେଖନ୍ତୁ, ତାକୁ ଟିକେ ଭଲ ଲାଗୁନି ନା, ତ ଦେହଟା ବି ଭଲ ଲାଗୁନି ଆଜି ଟିକେ, ଗରମ ବି ପ୍ରବଳ ହେଉଛି। I love you नहीं बोल पाएगी? पानी पिएगी? पानी पी लेगी मामा? ପାଣି ପିଲା ଦଉଁ ତ ମୋତେ ଶୋଷ ଟିକେ ଲାଗୁଛି, ତାକୁ ଟିକେ ପାଣି ପିଇ ଦେଉଛି ମୁଁ। ଦେଖ, ଧନ ମାମା ଟିକେ ପାଣି ପିଇଦେଲା। ମାମା, ଦେହଟା ବି ଗରମ ଲାଗୁଛି, କ'ଣ କରିବି? ତ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ଆମ ଛୁଆମାନେ ଦେଖ, ଏଇଟା ଯେଉଁ ପାଖରେ ଆମର ସାମ୍ନାରେ ଗୋଟେ ବଡ଼ ଫିଲ୍ଡ ଅଛି। ଓ ମା, ଆମେ ଏଇଠି ବସିବା ବା, ଏଇଠି ବସିବା, ଡିଜେ ବଜେଇବା, ରୁକ। ହଁ, ତ ଏଇଠି ଛୁଆମାନେ ଏବେ ଖେଳୁଛନ୍ତି। ଚାଲ ଦେଖାଉଛି ମୁଁ ଆମ ଗ୍ରାଉଣ୍ଡଟା ସାମ୍ନାଟା। ଏଇଟା ସନ୍ଧ୍ୟା ଟାଇମ୍ଟା କେତେ ଭିଡ଼ ହୁଏ ଦେଖନ୍ତୁ। ଏଇଠି ସାମ୍ନାରେ ଏଇଠି ସନ୍ଧ୍ୟାବେଳେ ଏଇଠି ପରିବା ଫରିବା ଟିକେ ଲାଗେ ଏଇଠି ସାମ୍ନାଟାରେ। ଏଇଠି ଗାଁ ଲୋକମାନେ ଯାହା ବାଡ଼ିର ଯାହା ଚାଷ ହେଇଥାଏ ଆଣିକି ଏଠି ବିକ୍ରି କରନ୍ତି, ମାନେ ଫ୍ରେଶ୍ ପରିବା ଏଠି ମିଳିଯାଏ ସନ୍ଧ୍ୟା ହେଲେ। ଆଉ ଏଇଟା ଫିଲ୍ଡଟା ଦେଖୁଛନ୍ତି, ଛୁଆମାନେ ଏଠି ଖେଳୁଛନ୍ତି, ଖେଳିବାକୁ ଯାଉଛନ୍ତି। ଆଉ ଛୁଆମାନେ ସବୁ ନା ସନ୍ଧ୍ୟା ଟାଇମ୍ଟା ଏଇ ଜାଗାଟା ବହୁତ ଭଲ ଲାଗେ, କାରଣ ଖୋଲା ଜାଗାଟା, ପବନ ବି ଆସେ ଟିକେ, ଆଉ ଭଲ ଲାଗେ ଏଇଠି। ଦେଖିପାରୁଥିବେ ବାହାରଟା। ତ ଗୁନୁ ମାମାକୁ ମୁଁ ବାହାରେ ବସେଇଦେଲି ଆଉ ତାର ଇଏଟା ମୋବାଇଲଟା ବଜେଇ ଦେଇ ଟିକେ ଉପରକୁ ଛାତ ଉପରକୁ ଆସିଥିଲି ମୁଁ ଏଲୋଭେରା ଗଛ ଟିକେ ପାଣି ଦେବା ପାଇଁ। ଏଲୋଭେରା ଗଛ ଟିକେ ପାଣି ଦେଇଦେଲି। ଏତେ ଖରା ହେଉଛି, ଗଛ ଗୁଡ଼ା ତ ମରିଯାଉଛନ୍ତି ମୋର। ଆଉ ଦେଖ, ଚୁଟିଟା ମୁଁ ଖୋଲିଥିଲି, ବାବା ପାଗଳ ହେଇଗଲି 2 ମିନିଟ୍ରେ ଏକଦମ। ଚୁଟି ଖୋଲିକି ରହି ହେଉନି, ମାନେ ଏତେ ଗରମ ଆଜି। ତ ମୁଁ ଚୁଟିଟା ବାନ୍ଧିକି ଆସିଲି ବାବା। ଆଉ ଏଇଟା ସନ୍ଧ୍ୟା ଟାଇମ୍ଟା, ତ ଛୁଆମାନେ ଖେଳିବାକୁ ଯାଇଛନ୍ତି। ଏବେ ସନ୍ଧ୍ୟା ଦିଆଯିବ। ସନ୍ଧ୍ୟା ଦିଆଗଲା ପରେ ଛୁଆମାନେ ଆସିକି ପ୍ରେୟାର କରିବେ। ପ୍ରେୟାର କରିସାରିଲା ପରେ ତ ତାପରେ ସେମାନଙ୍କର ଟିଫିନ୍ ଟାଇମ୍, ଯାହାହେଲେ ସେମାନେ ଟିକେ ଖାଇବେ, ଖାଇକି ପଢ଼ିବେ। ପଢ଼ି ସାରିଲା ପରେ 8:30, ମାନେ 9ଟା ସେମାନଙ୍କୁ ପୁଣି ଦିଆଯାଏ ରାତିରେ ଡିନରଟା, ସେମାନେ 9ଟାରେ କରନ୍ତି।
ଆଉ ଗୁନୁ ମାମା ସେଇ ବାହାରି ବସିବ ବର୍ତ୍ତମାନ, 8ଟା 9ଟା ପର୍ଯ୍ୟନ୍ତ ସେଇଠି ବସିବ। 8:30 ସମୟ ସେ ଖାଇବ। ଖାଇସାରିକି ଛୁଆମାନେ ଖାଇବେ, ତାପରେ ମୁଁ ବିଛଣା କଲେ ସେ ଭିତରକୁ ଆସିବ। ମାନେ ତାର ଗୋଟେ ରୁଟିନ୍ ଏଇଟା ପୁରା। ଚାଲନ୍ତୁ, ଆଜି ମୋର ଯେଉଁ ବ୍ଲଗ୍ଟା ସନ୍ଧ୍ୟାରେ ଦେଉଛି। ମୁଁ ସନ୍ଧ୍ୟାରେ କେବେ ଦେଖେଇନି ରୁଟିନ୍ଟା କ'ଣ କେମିତି, ଛୁଆମାନେ କ'ଣ କରନ୍ତି, ତ ସେଇଟା ଆଜି ମୁଁ ଦେଖେଇବି। ଆଉ ଗୁନୁ ମାମା କେମିତି ସନ୍ଧ୍ୟାବେଳେ ରାତିରେ କେମିତି ଖାଇବ, ଶୋଇବ, ସବୁ ସେଗୁଡ଼ାକ। ଆଜିର ବ୍ଲଗ୍ର ଆଉ ଗୋଟେ କଥା, ମୁଁ ମାନେ ଆଜି ମୁଁ ମାନେ ଜଣେ ମାନେ ଗୋଟେ ସୁନ୍ଦର କମେଣ୍ଟ ଜଣେ କରିଛନ୍ତି, ଯେଉଁଟାକି ମାନେ ପଢ଼ିକି ମୋତେ ବହୁତ ଖୁସି ଲାଗିଲା। ଆଉ ତାଙ୍କୁ ମୋ ତରଫରୁ ତ ବହୁତ ବହୁତ ଧନ୍ୟବାଦ। ମେସେଜଟା ସେ ଲେଖିଛନ୍ତି କି ଏଇ ଯେଉଁ ଝିଅଟା ସିଏ ମାନେ ବହୁତ ଲକ୍ଷୀମନ୍ତ। ଆଉ ସତରେ ସେ ବହୁତ ଲକ୍ଷୀମନ୍ତ ଲେଖିଛନ୍ତି। ମାନେ ଏମିତି ଲାଗୁଥିଲା ଯେମିତି ତାଙ୍କୁ କିଏ କହିଦେଇଛି, ଯେମିତି ସେ ଗୁନୁ ମାମାକୁ କେବେ ଦେଖିଛନ୍ତି, ଜାଣିଛନ୍ତି। ଆଉ ସେ ଯିଏ ବି କମେଣ୍ଟସ୍ କରିଛନ୍ତି, ମୁଁ ବି ତାଙ୍କୁ ଜାଣିନି ଆଉ ସିଏ ବି ମୋତେ ଜାଣିନାହାନ୍ତି, କିନ୍ତୁ ତାଙ୍କ କମେଣ୍ଟସଟା ମୋତେ ଏତେ ଭଲ ଲାଗିଛି ମାନେ ପଢ଼ିକି। ଲେଖିଛନ୍ତି ଇଏ ଝିଅଟି ସତରେ ବହୁତ ଲକ୍ଷୀମନ୍ତ। ଆଉ ସତରେ ସେ ଲକ୍ଷୀମନ୍ତ, ବହୁତ ଲକ୍ଷୀମନ୍ତ। ଆଉ ସେ ଜନ୍ମ ହେଇଛି ଗୁରୁବାର ଦିନ, ମାନେ ହଁ, ମାର୍ଗଶିର ମାସର ଗୁରୁବାର ଦିନ ସେ ଜନ୍ମ ହେଇଛି। ଆଉ ସେ ତ ବହୁତ ଲକ୍ଷୀମନ୍ତ, ମାନେ ତା ଗୋଡ଼ ଯେଉଁଠି ପଡ଼େ ସେ ଘର ମାନେ କେବେ ଅଭାବ ରୁହେନି ସେ ଘରେ। ମାନେ ସେ ଯେବେଠୁ ମୋ ଲାଇଫ୍ରେ ଆସିଛି, ମୋତେ ମାନେ କେବେ ସେ ଅଭାବଟା ମାନେ ହେଇନି। ଯେଉଁମାନେ ମାନେ ଯେଉଁଟା କୁହନ୍ତି ହଇରାଣ ହେବା, ମାନେ ଅଭାବରେ ଚଳିବା, କେବେ ମାନେ ସେ ହେଇନି। ସିଏ ଥିଲେ ଜଣେ ଲାଗେ ଘରେ ଯେମିତି ସବୁ କିଛି ଅଛି ଯେମିତି। ଆଉ ମୁଁ ବେଶୀ ହାଇ ଫାଇ କଥା କହୁନି କି ମୋ ପାଖରେ ଏଇଟା ଅଛି, ସେଇଟା ଅଛି, ସେଇଟା ବି ନୁହେଁ। ମାନେ ଗୋଟେ ମଣିଷ ଯେତିକି ଦରକାର, ଖାଇ ପିଇକି ବଞ୍ଚିବା ଲାଗି ଯେତିକି ଦରକାର, ସେତିକି ମୋତେ ଭଗବାନ ଦେଇଛନ୍ତି। ଆଉ ମୁଁ ବେଶୀ ତ କିଛି କରିପାରିନି, ମୁଁ ସବୁ ଭିଡ଼ିଓରେ କହିଛି, ତା ପାଇଁ ତ ମୁଁ ବେଶୀ କିଛି କରିପାରିନି ଏପର୍ଯ୍ୟନ୍ତ। ଆଉ ଆଗେ ସେଇଟା ଭଗବାନଙ୍କର ଇଚ୍ଛା। କିନ୍ତୁ ସିଏ ବହୁତ ଲକ୍ଷୀମନ୍ତ ମୋ ପାଇଁ ବି, ତ ମୋତେ କେବେ ସିଏ ଅଭାବ ହେବାକୁ ଦେଇନି। ତ ଆଜି ଯାହା ମୁଁ ଯେମିତି ବି ମାନେ ଅଛି, ଭଲରେ ଅଛି, ଖାଇ ପିଇକି ମାନେ ଦୁଇ ଟାଇମ୍ ଭଲରେ ଖାଇକି ମାନେ ଆରାମରେ ଶୋଇପାରୁଛି, ମାନେ ତା ଦୟା ମୋତେ ଲାଗେ, ତା ଆଶୀର୍ବାଦ ମାନେ ମୋ ଉପରେ ବହିଛି। ମୁଁ କ'ଣ ମା ହେଇକି ତାକୁ ଆଶୀର୍ବାଦ କରିମି? କିନ୍ତୁ ସିଏ ମୋତେ ଲାଗେ ସିଏ ମୋତେ ଆଶୀର୍ବାଦ ଯେମିତି କରେ। ସନ୍ଧ୍ୟା ହେଇଗଲାଣି, ତ ଦେଖନ୍ତୁ ମୁଁ ଏବେ ଯାଉଛି, ଗୁନୁ ମାମା ତଳେ ବସିଛି। ଆଉ ତୁ ଗୋଟେ କେତେବେଳେ ମନ କରିକି ଗୋଟେ ଚୁଟିକି ଗୋଟେ ଖୋଲି ପାରିବୁନି, କିଛି କରିପାରିବୁନି। ଏତେ ଗରମ ହେଉଛି, ସେ ଚୁଟିଟା ଯେଉଁଠି ପଡ଼ୁଛି ସେ ପିଠି ପିଠି ଏକଦମ ଜଳି ଯାଉଛି। ସେଥିପାଇଁ ସବୁବେଳେ ଗୋଟେ ଉପରେ ଗୋଟେ ଖୋସା କରିଦେଉଛି, ବାସ୍, ଆଉ କିଛି ପାରୁନି। ତ ଚାଲନ୍ତୁ ତଳକୁ ଯିବା ଏଥର। ଏଠି ଛୁଆମାନେ ପ୍ରେୟାର କରୁଛନ୍ତି, ଏବେ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ଆଉ ବାହାରଟା ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଏଇଟା ଦେଖ, ଏଇଟାକୁ ଏବେ। ଆଉ ଗୁନୁ ମାମା ବସିକି ଏଠି ଗୀତ ଶୁଣୁଛି। ଆଉ ବାହାରଟା ମାନେ ମତଲବ ପ୍ରେୟାର କରିକି ମାନେ ପଢ଼ିବାକୁ ପଳେଇଲେଣି, ଛୁଆମାନେ ପଢ଼ୁଛନ୍ତି। ଆଉ ଦେଖ, ବାହାରଟା ପୁରା ଅନ୍ଧାର ପଛପଟଟା। ତ ଏଠି ଦେଖ, ମାମା ଏବେ ବସିଛନ୍ତି ବାହାରେ। ତ ଏବେ ମାମା ରୁଟିଟା ହେଇନି, ହବ, ସେ ଖାଇବ ତାପରେ। ଆଉ ସେଠି ରୋଷେଇବାସ ଆମର ଆରମ୍ଭ ହେଇଗଲାଣି ରାତିରେ ରୋଷେଇଟା। ଆଜି ରାତିରେ ଛୁଆମାନଙ୍କ ପାଇଁ ସୋୟାବିନ୍ ତରକାରୀ ହେଉଛି, ଆଉ ଭାତ ଆଉ ରୁଟି ବି ଅଛି। ଆଉ ମାମାଙ୍କୁ ଦେଖିପାରୁଥିବେ, ମାମା ବହୁତ ଦୁଃଖୀ। ଆଉ ଦୁଃଖୀ ଏଇଥିପାଇଁ, ସନ୍ଧ୍ୟା ପର୍ଯ୍ୟନ୍ତ ତାର ମୋବାଇଲ ଡାଟାଟା ବାବୁ ସରେଇ ଦିଏ କାହ୍ନା। ଆଉ ସନ୍ଧ୍ୟା ହେଲେ ତାର ମୋବାଇଲଟା ଆଉ ବାଜେନା। ପୁରା 1.5 GB data ତାର ଥାଏ, ସେ ତାକୁ ଦେଖିକି ଗେମ୍ ଖେଳିକି ସରେଇ ଦେଉଛି। ଆଉ ଦେଖ, ସେ କେତେ ଶାନ୍ତ ହେଇକି ବସିଛି ମୋ ଧନ। ଧନ, ଏ ଧନ, मोबाइल नहीं बज रहा है? ଓହୋ, ଏଇଗୁଡ଼ାକ ତାର ବଡ଼ ଦୁଃଖ, କାରଣ ତାର ମୋବାଇଲଟା ଗୋଟେ ବଡ଼ ସାହାରା ସେ। ଆଉ ମୋବାଇଲଟା ନ ବାଜିଲେ ସିଏ ଏକଲା ହେଇଯାଏ। ହଁ ମା। ଆଉ ବାବୁ ତାର ସାରା ଦିନ ମୋବାଇଲଟାକୁ ତାକୁ ଦେଖି ଦେଖି ତାର ସରେଇ ଦେଉଛି ଡାଟା ଗୁଡ଼ାକ। ତ ଠିକ୍ ଅଛି, ଏବେ ଦେଖ, ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆମର କ'ଣ ରୋଷେଇ ହେଉଛି। ରୋଷେଇ ବାସ ହେଲାଣି, ତ ଭିତରକୁ ଯିବା। ଗରମ ବି ବହୁତ ହେଉଛି। ତ କହିଦେଇ ଆସିବି, ଗୁନୁ ମାମା ପାଇଁ ରୁଟି କରିଦେବେ, 8ଟା ବାଜିବ, ତ ଗୁନୁ ମାମା ପାଇଁ ରୁଟି କରିବେ। ତ ଚାଲନ୍ତୁ ଯିବା ଭିତରକୁ ଟିକେ। ମାମା ଏଠି ବସିଥା, ମାରି ଏଇଟା ଗଲା ଗଲା ଗଲା। ଦେଖ, ଏଇଟା ଆମ ରାତି ରୋଷେଇ ପାଇଁ ଚାଲିଛି, ଆଳୁ ଛଡ଼ା ହେଉଛି। ଆଉ ଏଇଟାକୁ ଦେଖ, ଏଇଟାକୁ ଟିକେ ଦେଖ ସମସ୍ତେ, ହସି ଦଉଛି ଟିକେ। ଏଇଟାକୁ ନିଦ ଆସୁନି। ଦେଖ, 8ଟା ବାଜିଲାଣି। ଏଇ ଦେଖ, ଆଳୁ ଛଡ଼ଉଛି ରୁବି। ଆଉ ଏଠି ଆମର ସୁମିତ୍ରା ରୋଷେଇ କରୁଛନ୍ତି। ଦେଖ, ଆମର ସୋୟାବିନ୍ ଭଜା ହେଇକି ରଖା ହେଇଛି ଆଉ ମସଲା ବନା ହେଉଛି। ଆଜି ସୋୟାବିନ୍ ତରକାରୀ ହେଉଛି ରାତିରେ। ଏଇଟା ଟିକେ ଦେଖ, ଏଇଟା କାମ କରିଦଉନି। ଏଇଟାକୁ ମୁଁ ନେଇଯାଉଛି ଟିକେ ବାହାରକୁ। ଦେଖ କେମିତି ହେଇଛି, କଳା ଲଗେଇକି ମୁହଁକୁ ଦେଖ। ଚାଲ ବାହାରକୁ ଯିବା।
ରୁଟି କରିବି ତାପରେ କରିବା ନା, 8ଟା ବାଜିଲାଣି। ତ ଚାଲ ଆମେ ଯାଇ ବାହାରେ ବସିବା। ରୋଷେଇବାସ ଚାଲୁଛି। ଏଇଟାକୁ ନେଇକି ମୁଁ ଏବେ ଟିକେ ଧରିକି ବସିବି ଅଧା ଘଣ୍ଟା, ଯେପର୍ଯ୍ୟନ୍ତ ରୋଷେଇ ସରିବ। ଚାଲ ପଳେଇ ଆସିଲେ ତ ବାହାରକୁ କହୁଛନ୍ତି, ବାହାରେ ବସିଛୁ। ଭିତରେ ବହୁତ ଗରମ ହେଉଛି ବା, ବହୁତ ଗରମ। ଦେଖ, ଧନ ମାମା ଟିକେ ପାଣି ପିଇଲେ। ଆଉ ଏଇଟାକୁ ଦେଖ, ଏଇଟା କେଉଁଠି ରହୁନି ଏଇଟା ଦେଖୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଗୁନୁ ମାମାର ଆସିଗଲା ରାତିର ଖାଇବାଟା। ଆଉ ଲାଇଟ୍ ପଳେଇଛି। ଆଉ ଏବେ ଗୁନୁ ମାମା ଖାଇବେ। ତ ଖାଇବାଟା ମୁଁ ଦେଖେଇ ପାରିବିନି, କାରଣ ପୁରା ଅନ୍ଧାର, ଦେଖିପାରୁଥିବେ ପୁରା ସବୁଆଡ଼େ ଅନ୍ଧାର, ଲାଇଟ୍ ପଳେଇଛି। ତାର ଏଇଟା ରୁଟି ଆଉ ଡାଲି। ଠିକ୍ ଅଛି, ମୁଁ ତାକୁ ଖୁଆଇ ଦେଉଛି। ଏଇଟା ଦେଖ, ଏଇଟା ଧନ ମାମା ଏଠି ବସିଛନ୍ତି। ଏଇଟା ସବୁବେଳେ ଗୁନୁ ମାମାଙ୍କର ସକାଳ ଆଉ ଦ୍ୱିପହର ଖାଇବାଟା ଦେଖିଥିଲେ, ଆଜି ରାତିର ଖାଇବାଟା ଦେଖନ୍ତୁ। ତ ଯଦି ଲାଇଟ୍ ଆସିବ ତାହେଲେ ମୁଁ ତାପରେ ଗୁନୁ ମାମା ଏଠୁ ଯିବ, ବାହାରୁ ଯିବ, ଶୋଇବାଟା ଦେଖେଇବି, ନହେଲେ ଭିଡ଼ିଓଟାକୁ ଏଇଠି ରଖିଦେବି। ଗୁନୁ ମାମାଙ୍କର ଖାଇବାଟା ହେଇଗଲା, ଏ ତ ଲାଇଟ୍ ଆସିଗଲା। ଏଇଟା ଦେଖ, ଏଇଟାକୁ ଏ ଧନ हो गया ना? अब अंदर जाएंगे। ऊपर कर, ऊपर देख, ऊपर देख, ऊपर। अब अंदर जाएंगे। ଠିକ। ତ ଏଥର ଗୁନୁ ମାମାର ଖାଇବାଟା ହେଇଗଲା। ତାହେଲେ ଦେଖିବା ଛୁଆମାନେ ଆମର ଖାଇଲେଣି ଭିତରେ। ଏଇଟା ଏବେ ରାତିର ଛୁଆମାନେ ଖାଉଛନ୍ତି। ଏ ଅନ୍ଧାର ଅନ୍ଧାର ଦେଖାଯାଉଛି। ରଖ। ତ ଏଥର ବାଜିଗଲାଣି 9ଟା ବାଜିଲାଣି, ଛୁଆମାନେ ଖାଉଛନ୍ତି। ଏଥର ଗୁନୁ ମାମା ଆସିବେ ଭିତରକୁ, ଆଉ ତାଙ୍କ ବିଛଣାଟା ମୁଁ କରିବି ଏବେ। ତାପରେ ଗୁନୁ ମାମାଙ୍କୁ ଭିତରକୁ ଆଣିବା। ମାମାଙ୍କର ବିଛଣା ହେଇଗଲା ଆଉ ଗୁନୁ ମାମା ପଳେଇ ଆସିଲା। ଆଗେଇ ଓଲୋ अंदर आ गई। ଆଚ୍ଛା, ହଁ, ଗୁନୁ ମାମା ଭିତରକୁ ପଳେଇ ଆସିଲେ। ଏଥର ଆମେ ଏଠି ଶୋଇଛି। ଆଉ ଏଇଟା ଗୁନୁ ମାମାଙ୍କର ବିଛଣାଟା ଦେଖେଇଲି है ନା? ଏଇଟା ମାମା ଏବେ ଶୋଇବେ। ଆଉ ସବୁ ଭିଡ଼ିଓରେ ମୁଁ କହିଛି କି ଗୁନୁ ମାମାଙ୍କୁ ନେଇକି ମୁଁ ସବୁବେଳେ ତଳେ ଶୁଏ, କାରଣ ଗୁନୁ ମାମା ଖଟ ଉପରେ ମାନେ ଶୋଇପାରେ ନା ଠିକ୍ ଭାବରେ। ପଲଙ୍କ ଉପରେ ସେ ଡରିଯାଏ ତାନେ ପଲଙ୍କ ଉପରେ ଶୋଇଲେ। ତ ସେଥିପାଇଁ ମୁଁ ସବୁବେଳେ ତାକୁ ଧରିକି ତଳେ ଶୁଏ। ତାକୁ ଟିକେ ମାନେ ଯେଉଁଠି ତାକୁ ମାନେ ସୁବିଧା ହୁଏ ମୁଁ ସେଇଟା କରେ। ଆଉ ସେଥିପାଇଁ ସେ କେତେବେଳେ ବି ଖଟ ଉପରେ ମୁଁ ତାକୁ ଶୁଏ ନା। ଦେଖ, ନିଦ ଆସିଲାଣି ଗୁନୁ ମାମାକୁ ଏଥର। ଆଉ अब निन्नी करेंगे ना मामा?
हाँ।
अच्छा, सबको गुड नाइट बोल दोगे?
हाँ।
बोल दो तो good night, good night, sweet dream, love you, I love you. अच्छे से बोलो, I love you, I love you too मेरा बच्चा। ତ ଦେଖିଲା ତ ରାତିରେ ମା ସନ୍ଧ୍ୟାରୁ ଗୁନୁ ମାମା କ'ଣ କଲା। ସନ୍ଧ୍ୟା ହେଲା ଯେମିତି ବାହାରେ ଯାଇକି ବସିଲା, ବସିକି ସେଇଠି ଖାଇଲା। ଆଉ 9ଟା ହେଲା, ଛୁଆମାନେ ଦେଖିଲେ 9ଟାରେ ଛୁଆମାନେ ଖାଇଲେ। ଆଉ ଛୁଆମାନେ ଖାଇସାରିକି ଯାଇସାରିଲେଣି। ତ ଏବେ ଗୁନୁ ମାମା ଭିତରକୁ ଆସିଲା, ଏଥର ଶୋଇବ। ତାର ଏଇଟା ହେଲା ମୋ ଡେଲି ରୁଟିନ୍, ଆଉ ଯେଉଁଟା କେବେ ମୁଁ ଦେଖେଇ ନଥିଲି ଭିଡ଼ିଓରେ ହେଲା। ତ ଏବେ ମାମା ଶୋଇପଡ଼ିବେ, ଆଉ ସକାଳୁ ଉଠିଲେ ପୁଣି କଥା ହେବା, ଗୁଡ୍ ମର୍ଣ୍ଣିଂ କରିବା ହେଲା। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ରଖିବା। Good night, sweet dream. ଆଉ ଥରେ କହିଦେ ମା, ଗୁଡ୍ ନାଇଟ୍। କିଛି କରିଦେ, କିଛି କରିଦେ, କିଛି କରିଦେ। ଆଉ ବହୁତ ମିଠା। ଠିକ୍ ଅଛି, ରହିଲେ, ଗୁଡ୍ ନାଇଟ୍।